ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ହିନ୍ଦ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଟାଇମ୍। ଆଜି ବି ସେଇ ଟିକେ ଖରା ବାହାରିଛି। ଖରା ବାହାରିଲା ପରେ ଉପରକୁ ବ୍ରେକଫାଷ୍ଟ ନେଇକି ଆସିଛେ ମାମା। ଆଜି ବ୍ରେକଫାଷ୍ଟ ଇଟିଲି ସାମ୍ବର। ବାସ୍। ମାମା, କଷ ଖାଉଛ ତୁମେ ଆଜି? ଇଟିଲି ଖାଉଛ?
ଆଜି ମୁଁ ଇଟିଲି ଖାଉଛି।
ଇଟିଲି କିଏ ବନେଇଲେ ଆଜି?
ମୋ ମାମା।
ମାମା ବନେଇଲେ। ଆଚ୍ଛା, ଏ ଯେ ସାମ୍ବର ତ ମୋତେ ଭଲ ଲାଗେନି ମୋର। ଟିକେ ଚିନି ଟିକେ ବୁଡ଼େଇଦେବା, ଚିନି ବୁଡ଼େଇକି ଟିକେ।
ଆଜି ଇଟିଲିଟା ବଢ଼ିଆ ଟେଷ୍ଟି ହେଇଛି।
କେନ, କାଲି ଦୋସା ଭଲ ହେଇଥିଲାନି?
ନା।
ନା, ଖାଇକି ସବୁ ଦୁର୍ନାମ କରୁଛ ତୁମେ। ହଉ, ମାରିଦେବ କେନ? ଏଇ ଯେ ଇଟିଲିଟା ବର୍ତ୍ତମାନ ମାର୍କେଟିଂ ମୁଁ କଲି, ମାରିଦେଲେ କିଏ ମାର୍କେଟିଂ କରିବ? ବର୍ତ୍ତମାନ ଟିକେ ଟିକେ ଖରା ଆସିଛି। ଏ ସବୁ ଗାଁ ଏଗୁଡ଼ା ସବୁ, ଆଉ ଏ ଉପରେ ସବୁ ଏଇଟା ମନ୍ଦିର। ଏଇଟା ଡେଲି ସକାଳୁ ଟିକେ ପୂଜା କରତେ ହୁଏ। ତାପରେ ଏଇଟା ତ ପୁରା ଜଙ୍ଗଲ। ଆଉ ବାସ୍, ଏଇପଟେ ସବୁ ଏଇଟା ମେନ୍ ରୋଡ଼ ରାସ୍ତା, ମେନ୍ ରୋଡ଼ ଏଇଟା। ତାପରେ ସବୁ ବ୍ରେକଫାଷ୍ଟ। ରୁନୁ, ବ୍ରେକଫାଷ୍ଟ କରିଛ ଆଜି? ଆଉ ଗୋଟେ ଖଣ୍ଡେ ଖାଅ ଇଟିଲି। ଆଉ ଖାବନି? ଆଉ ଖାଇଦେବନି ତମେ। ଓଟିର ଆସିକି ଖାଲି ଇଟିଲି ଖାଉଛ, ଆଉ କିସ କରୁଛ ତମେ? ଆଉ ମାମା ଟିକେ ଖୁଆଇ ଦିଅ। ଯାହା ହାତ କାମୁଡ଼ି ଦେଲେ ମାମା।
ନା।
ହଉ, ଆମର ତ ଘର ଇନ ଦେଇତେ ହୁଏ, ଏଠି ଇନ ଦିଆ ହେଲାନି, କିନ୍ତୁ ବହୁତ ନରମା, ପୁରା ସଫ୍ଟ। ଦେଖୁଛନ୍ତି, ପୁରା ସଫ୍ଟ।
ଇଏ ପୁରା 8 ଘଣ୍ଟା ବାହାରେ ରଖା ହେଇଥିଲା।
8 ଘଣ୍ଟା ବାହାର ଥିଲା, ସେଇଥିପାଇଁ। ମାମା ତ ଖାଇବାରେ ବ୍ୟସ୍ତ। ଖାଅ ଖାଅ ଖାଅ। ବାସ୍, ଆଜି ଏତିକିରେ ବ୍ଲଗ୍ସ ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆଉ କିଛି ଦେଖେଇବା କାଲିକି।